ମୂଳ ସହ ସୁଧ ଦେଇ ଚାଲିଥିଲେ ଲୋକେ। ଭାବୁଥିଲେ ଆମର ମୂଳ ସୁଝି ଯାଉଛି, ତା ସହିତ ବି ସୁଧ ପଇସା ବି ଦିଆଯାଉଛି। ହେଲେ କର୍ମଚାରୀ କ'ଣ କରୁଥିଲେ ଜାଣିଛନ୍ତି? ଲୋକଙ୍କ ଠାରୁ ଠିକ୍ ସମୟରେ ଟଙ୍କା ନେଇ ଆସୁଥିଲେ, ହେଲେ କମ୍ପାନୀରେ ଜମା କରୁନଥିଲେ। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଅତି ସହଜରେ ଠକି ଚାଲିଥିଲେ କର୍ମଚାରୀ ଜଣକ। ଭାବୁଥିଲେ କେହି କିଛି ଜାଣିପାରିବେନି। ହେଲେ ଏବେ ଲୋକେ ଆସି ତାଙ୍କୁ ଖୋଜିଲା ବେଳକୁ ସେ ହୋଇଯାଇଛନ୍ତି ଉଭାନ। ଯାଜପୁର ଟାଉନ ଶୀତଳେଶ୍ୱର ଅଞ୍ଚଳରେ ଥିବା ଗୋଲ୍ଡ ଲୋନ୍ କମ୍ପାନୀ ଇଣ୍ଡେଲ ମନି କମ୍ପାନୀରେ କାର୍ଯ୍ୟରତ ଜୈନିକ କର୍ମଚାରୀ ବିଭିନ୍ନ ଖାଉଟିଙ୍କଠାରୁ ଠକେଇ କରି ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏଠାରେ କାର୍ଯ୍ୟରତ କଟକ ଜିଲ୍ଲା ଭୀମଦାସପୁର ଅଞ୍ଚଳର ଆଲୋକ କୁମାର ବାଡ଼ିଆ ନାମକ ଜୈନିକ କର୍ମଚାରୀ ଉପଭୋକ୍ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଗ୍ରାହକଙ୍କ ଆକାଉଣ୍ଟରେ ଉକ୍ତ ଟଙ୍କା ଡିପୋଜିଟ୍ କରିବା ନାଁରେ ସେ ଏଭଳି ଠକେଇ କରିବା ନେଇ ଏକାଧିକ ଗ୍ରାହକ ଶୀତଳେଶ୍ୱର ବ୍ରାଞ୍ଚରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏ ବ୍ୟାଙ୍କରେ ଆମ ଲୋନ୍, ଗୋଲ୍ଡ ଲୋନ୍ କରିଥିଲି।
କୋଉ ବ୍ୟାଙ୍କ?
ଇଣ୍ଡେଲ ବ୍ୟାଙ୍କ ଗୋଲ୍ଡ ଲୋନ୍ କରିଥିଲି। ମୁଁ 40,000 ଲୋନ୍ ଉଠେଇଥିଲି। ମୁଁ ବାକି ସବୁ ପଇସା ମୁଁ କ୍ଲୋଜ୍ କରିଦେଇଛି 25 ତାରିଖ ଦିନଠୁ। ସେ ଲୋକ ଯିଏ କ୍ଲୋଜ୍ କରିଛି, ସେ ଲୋକ ଏବେ ଫେରାର। ବ୍ୟାଙ୍କ ମ୍ୟାନେଜର କିଛି ଏଥିରେ ଆକ୍ସନ୍ ନେଉନାହାନ୍ତି। ସେ କହୁଛନ୍ତି ଆମେ ତା ନାଁରେ କେସ୍ କରିଛୁ, ସେ ଯଦି ଧରା ପଡ଼ିଲେ ଯାହା ଆପଣ କରିବେ। ମୋ କହିବା କଥା, ଆପଣ ଯଦି ଚୋର ଷ୍ଟାଫ୍କୁ ରଖିଛନ୍ତି, ଆମେ କ'ଣ ଜାଣିଥିଲୁ ବ୍ୟାଙ୍କରେ ଆମ ଜିନିଷଟା ସେଫ୍ଟି ରହିବ? ଆମେ କି ଜାଣିଥିଲୁ ଏମିତି କରିବେ ବୋଲି? ଆପଣ କିଛି ଆକ୍ସନ୍ ନିଅନ୍ତୁ।
ଏହି ଅଭିଯୋଗ ପାଇବା ପରେ ବ୍ରାଞ୍ଚର ମ୍ୟାନେଜର ରାଜା ରାମମୋହନ ରାୟ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ମୋର ଷ୍ଟାଫ୍ ଜଣେ ଥିଲେ ଆଲୋକ କୁମାର ବାଡ଼ିଆ, ଘର ତାର କଟକ ସାଲେପୁର। ସେ କିଛି କଷ୍ଟମର ଠାରୁ ଠକେଇ କରିକି କିଛି ପଇସା ସେ ସଂଗ୍ରହ କରିଛି ଯେତେବେଳେ ଆମେ ସେତେବେଳେ ଜାଣିବାକୁ ପାଇଲୁ, ଯେତେବେଳେ ଆମେ ନେଇକି ଥାନାରେ ତା ନାଁରେ ଏଫଆଇଆର୍ ଦେଇଛୁ। ଆଉ ଯେଉଁ ଯେଉଁ ଲୋକଙ୍କ ଠାରୁ ସେ ଠକେଇ କରିଛି, ତାଙ୍କଠାରୁ ଆମେ ଆପ୍ଲିକେସନ୍ ସବୁ ନେଇକି କଲେକ୍ଟ ସଂଗ୍ରହ କରିକି ଆମେ ଥାନାରେ ତା ନାଁରେ ଏଫଆଇଆର୍ ଦେଇଛୁ। କିଛି ଲୋକଙ୍କ ଠାରୁ ଫୋନ୍ପେରେ କିଛି ପଇସା ମଗେଇଥିଲା, କିଛି ଲୋକ ବାହାରେ ଆସି ତାକୁ ପଇସା ପତ୍ର ଦେଇଛନ୍ତି ଜମା ରାଶି ଜମା କରିବା ପାଇଁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।